ସମ୍ବଲପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ପୂର୍ବରୁ କାଲି ସମ୍ବଲପୁର ଯିବେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆଇଆଇଏମ୍ର କ୍ୟାମ୍ପସ୍ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ। ସେପଟେ ରାହୁଲ ଗାନ୍ଧୀ ଫେବୃଆରୀରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆସୁଛନ୍ତି ଓଡ଼ିଶା। ତାଙ୍କ ଯାତ୍ରା ପଶ୍ଚିମ ଓଡ଼ିଶାର ଦୁଇଟି ଜିଲ୍ଲା ଦେଇ ଯିବାର କାର୍ଯ୍ୟକ୍ରମ ରହିଛି। ଯାହା ଲାଗୁଛି, ଓଡ଼ିଶାର 24 ଲଢ଼େଇର ବଡ଼ ମୁକାବିଲା ପଶ୍ଚିମରୁ ହିଁ ଆରମ୍ଭ ହେବାକୁ ଯାଉଛି।
ତିନି ରାଜନୈତିକ ଦଳର ଗତିବିଧି ବଢ଼ିଛି। ଫେବୃଆରୀ ଆରମ୍ଭରୁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁରରେ ଆଇଆଇଏମ୍ କ୍ୟାମ୍ପସର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଦଳର ଫୋକସ୍ରେ ପଶ୍ଚିମ ଓଡ଼ିଶା। ସମ୍ବଲପୁର ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। 2019ରେ ପଶ୍ଚିମର 5ରୁ 5 ଲୋକସଭା ଆସନ ଜିତିଥିଲା ବିଜେପି। 2024ରେ ସେହି ଦବଦବା ବଜାୟ ରଖିବାକୁ ଚାହୁଁଛି ବିଜେପି। ଦଳ କହିଛି, ସାରା ଓଡ଼ିଶା ସହ ଫୋକସ୍ରେ ପଶ୍ଚିମ।
ବିଜେପିର ପଶ୍ଚିମ ଓଡ଼ିଶା ସବୁଦିନ ଫୋକସ୍ରେ ଥିଲା, ଆଜି ବି ଅଛି, ସାରା ଓଡ଼ିଶା ଫୋକସ୍ରେ ଅଛି। ସମ୍ବଲପୁରରୁ ଆରମ୍ଭ ହେଉଛି। ଏଇ ଯେଉଁ ଉଦ୍ଘାଟନ ଉତ୍ସବ ଯେଉଁ ବାକି ଥିଲା ବହୁତ ଲମ୍ବା ସମୟ ଧରି, ଆଇଆଇଏମ୍ ଏବଂ ବହୁତ ବଡ଼ ପ୍ରକଳ୍ପ, ତାର ଶୁଭ ଉଦ୍ଘାଟନ ହେବ, କିଛି ଶିଳାନ୍ୟାସ ହେବ। ନିର୍ବାଚନରେ ଲୋକ ଏଥର ନିର୍ବାଚନ ଲଢ଼ିବେ ଆଉ ମୋଦିଜୀ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବେ ଆଉ ସାଧାରଣ ଲୋକ ଏଥର ନିର୍ବାଚନ ଲଢ଼ିବେ, ଏକଥା ଆମ ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ସାଧାରଣ ଲୋକଙ୍କର ନିର୍ବାଚନ ହେବ ଓଡ଼ିଶାରେ।
ସେପଟେ ପ୍ରଭାରୀ ଅଜୟ କୁମାରଙ୍କୁ ନେଇ ସକ୍ରିୟ କଂଗ୍ରେସ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆସନ୍ତା 29ରେ ଓଡ଼ିଶା ଆସିବେ। ଫେବୃଆରୀରେ ଓଡ଼ିଶାରେ ରହିଛି ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାହୁଲଙ୍କ ଯାତ୍ରା ପଶ୍ଚିମ ଓଡ଼ିଶାର ଦୁଇଟି ଜିଲ୍ଲା ଦେଇଯିବ।
ଥରେ ସୁଯୋଗ ଦିଅନ୍ତୁ କଂଗ୍ରେସ ଦଳକୁ, ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଗତି ହେବ ଏବଂ ଆଗାମୀ ଦିନରେ ଓଡ଼ିଶା ଗୋଟେ ଭାରତବର୍ଷରେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ କଂଗ୍ରେସ ଚେଷ୍ଟା କରିବ।
ମଲ୍ଲିକାର୍ଜୁନ ଖଡ଼ଗେ ଆଉଛନ୍ତି 29, ତାଙ୍କୁ ବିରାଟ ପଟୁଆରେ ପାଇକ ବାଦ୍ୟ ବଜେଇ ତାଙ୍କୁ ଆଣିବୁ। ରାହୁଲ ଗାନ୍ଧୀ ଆସୁଛନ୍ତି ଆର ମାସ 14, ଏଠୁ ଆମେ 100 1000 ଜଣ ଯିବୁ ତାଙ୍କ ଯେଉଁ ଯାତ୍ରା ଚାଲିଛି ସେ ଯାତ୍ରାରେ ଯୋଗ ଦେବା ପାଇଁ। ଚାରିଆଡ଼େ ଚାରିଆଡ଼େ ଏଇନା ସଂଗଠନ କାମ ସବୁ ଦଳର ଚାଲିଛି।
ବିଜେଡି ଢେର ଆଗରୁ ତୃଣମୂଳ ସ୍ତରରେ ଲୋକଙ୍କ ସହ ଯୋଡ଼ି ହେବାକୁ ପ୍ରୟାସ ଆରମ୍ଭ କରିଦେଇଛି। 2019 ତୁଳନାରେ 2024ରେ ପଶ୍ଚିମରେ ଅଧିକ ଭଲ ପ୍ରଦର୍ଶନ ପାଇଁ ଉଦ୍ୟମ ଜାରି ରଖିଛି। ଓଡ଼ିଶାର ପଶ୍ଚିମ ପ୍ରାନ୍ତର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାଥମିକତା ଦେଇ ଆସୁଛନ୍ତି। କିଛି ଦିନ ତଳେ ବଲାଙ୍ଗୀରରେ ଲୋୟର ସୁକ୍ତେଲ ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା। ରୂପାନ୍ତରଣ ପ୍ରକ୍ରିୟାରେ କାଲି ସମ୍ବଲପୁରରେ ମା ସମଲେଇ ପ୍ରକଳ୍ପର ଲୋକାର୍ପଣ ରହିଛି। ବିଜେଡି କହିଛି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ବିକାଶମୁଖୀ କାର୍ଯ୍ୟକ୍ରମ ଜାରି ରହିଛି, ତାକୁ ଲୋକମାନେ ଅନୁସରଣ କରନ୍ତି, ତାହା ଆଗକୁ ମଧ୍ୟ ଜାରି ରହିବ।
ନିର୍ବାଚନ ପାଖେଇ ଆସିଲେ ନିଶ୍ଚୟ ମାହୋଲ ଗରମ ହେବ। ଓଡ଼ିଶାର ପଶ୍ଚିମ ପ୍ରାନ୍ତ ସବୁବେଳେ ନବୀନ ସରକାରଙ୍କର ତାର ଉନ୍ନତି, ତାର ବିକାଶ ପାଇଁ ପ୍ରାଥମିକତା ବି ରହିଛି, ସେ ତାଙ୍କର ଆଗରେ ରହିଛି। ସମଗ୍ର ଓଡ଼ିଶାର ବିକାଶ ସାଙ୍ଗରେ ବିଭିନ୍ନ ଅଞ୍ଚଳର ପଶ୍ଚିମ ଓଡ଼ିଶାକୁ ତାର ଅନଗ୍ରସରତାକୁ ଦୂର କରି ଆଗକୁ ନେବା ପାଇଁ ନବୀନ ସରକାର ହିଁ ଆମର ଦେଖିବେ ରାସ୍ତାଘାଟଠୁ ନେଇ ବିଜୁ ଏକ୍ସପ୍ରେସ୍ ୱେଠୁ ନେଇ ବିଭିନ୍ନ କାର୍ଯ୍ୟପନ୍ଥା ନିଆଯାଉଛି ଏବଂ ମା ସମଲେଇ ହେଉଛନ୍ତି ଆମର ସେ ସଂସ୍କୃତିର, ଓଡ଼ିଶାର ପଶ୍ଚିମାଞ୍ଚଳର ସଂସ୍କୃତିର ସେ ଆମର ଶକ୍ତିପୀଠ, ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ। ତାଙ୍କର ଯେଉଁ ଭାବରେ ରୂପାନ୍ତରୀକରଣ ଆଜି ହେଉଛି ନବୀନ ବାବୁଙ୍କ ମାର୍ଗଦର୍ଶନ ନିର୍ଦ୍ଦେଶରେ, ତାହା ଅଭିନବ, ଅନନ୍ୟ।
ନା ନା, ଏନା ନିର୍ବାଚନ ସମୟ ଆସିଗଲା। ଏନା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବି ଆସିବେ, ଅନ୍ୟ ତାଙ୍କ କେନ୍ଦ୍ରମନ୍ତ୍ରୀମାନେ ବି ଆସୁଛନ୍ତି। ଏଇଟା କିଛି ନୂଆ କଥା ନୁହେଁ ସମ୍ବଲପୁର ପାଇଁ। ବିଗତ ଦିନରେ ବି ବହୁତ ପ୍ରଧାନମନ୍ତ୍ରୀ ସମ୍ବଲପୁରକୁ ଆସିଛନ୍ତି, କିନ୍ତୁ ଏଠି ଓଡ଼ିଶାରେ ଏକମାତ୍ର ନେତା ଏବଂ ଆମର ସମ୍ବଲପୁର ପାଇଁ, ଓଡ଼ିଶା ପାଇଁ ଏକମାତ୍ର ହିରୋ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସରି ସରି ଆସିଲାଣି ଜାନୁଆରୀ ମାସକ ପରେ ବାଜିପାରେ ନିର୍ବାଚନୀ ବିଗୁଲ। ରଣକ୍ଷେତ୍ରକୁ ଯିବା ପୂର୍ବରୁ ସଜବାଜ ହେଉଛନ୍ତି ସବୁ ଦଳ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇ ଓ ପ୍ରତାପଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ସନ୍ଦୀପ ଦାସ ଏବଂ ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।